Hello everyone, welcome back to my YouTube channel Smriti Pragya. ତ ଯେହେତୁ କାଲି ସୋନାଲିର ସବୁ ଭାର ଯିବ, ତ ସେଠି ଯାହା ବି ସବୁ ଜିନିଷ ଦରକାର ସବୁ ତା'ର ଯିବ, କାରଣ ତା'ର ଏଥରକ ଫାଷ୍ଟ ସାବିତ୍ରୀ ବ୍ରତ। ତ ଯାହା ବି ସବୁ ଜିନିଷ ଯିବ, ତା ସବୁ ଯୋଗାଡ଼ ଯନ୍ତ୍ର ସବୁ ହେଇସାରିଛି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ପ୍ରାୟ ଆସିଛି। ମୁଁ ଶାଢ଼ୀ ଫାଢ଼ୀ ଆର ପୂର୍ବ ବ୍ଲଗ୍ରେ ମୁଁ ଦେଖେଇ ସାରିଛି। ଯଦି ଦେଖିନାହାନ୍ତି, ଶୀଘ୍ର ଯାଆନ୍ତୁ, ସେ ବ୍ଲଗ୍ଟା ଆଗ ଦେଖିଦିଅନ୍ତୁ। ଆଉ I Hope ସେ ବ୍ଲଗ୍ଟା ଆପଣମାନେ ଦେଖିଥିବେ ଆଉ ସେ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ସବୁ ଆସିଛି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓରେ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଉ ସବୁ ଆସିଛି। ଚାଲନ୍ତୁ ଯିବା, ଦେଖିବା। ତ ଭିଡ଼ିଓଟି ଜମା ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's get started. ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଜିନିଷ ଏଠି ସବୁ ଥୁଆ ହେଇଛି, ବହୁତ ସାରା ଜିନିଷ ଥୁଆ ହେଇଛି। ତ ଫାଷ୍ଟ ମୁଁ ଦେଖେଇ ଦେଉଛି, ଏଠି କଦଳୀ ଥୁଆ ହେଇଛି, ଏଠି ତରଭୁଜ ଥୁଆ ହେଇଛି, ଆଉ ଇଏ ହେଉଛି ଖଜୁରୀ, ଆକୁ ବାହାର କରିବିନି, ଜରିରେ ଥୁଆ ହେଇଛି। ଆଉ ଇଏ ହେଉଛି କମଳା, ଇଏ ହେଉଛି ସେଉ, ଇଏ ହେଉଛି ଜାମୁରୋଳ। ଆଉ ଇଏ ହେଉଛି ସପୁରୀ। ତ ସପୁରୀ, ତ ଏଠି କଖାରୁ ବୋଧେ ଥୁଆ ହେଇଛି, ଆଉ ଏଗୁଡ଼ା ସବୁ ପରିବା, ଏଠି ପଣସ, ଆଉ ଏପଟେ 2 ପେଟି ଆସିଥିଲା ଆମ୍ବ, ଆସିଥିଲା 2 ପେଟି। ତ ସୁନ୍ଦରୀ ଆମ୍ବ କହୁଥିଲେ, ମୁଁ ଜାଣିନି ଆମ୍ବର କେଉଁ କେଉଁ ଭେରାଇଟି ସବୁ ଅଛି, ସେଥିପାଇଁ ମୁଁ ଯାହା ଶୁଣିଥିଲି ଆପଣମାନଙ୍କୁ ସେୟା ହିଁ କହୁଛି। ଆଉ ଏଠି 2 ପେଟି ଆସିଛି। ଆଉ ଏଥିରେ ଅଙ୍ଗୁର ଅଛି, ଅଙ୍ଗୁର ବି ବହୁତ ଭଲ, ମାନେ ମିଠା ଅଙ୍ଗୁର ଆସିଛି, ଆଉ ବଡ଼ ବଡ଼ ମାନେ ଅଙ୍ଗୁର। ତ ଏଇଗୁଡ଼ାକ ସବୁ ଆସିଥିଲା। ତ ଏଠି ମୁଁ ସବୁ ଜିନିଷ ଆଗ ଆଣି ଥୋଇଦେଲି। ମୁଁ କହିଲି ଭଲସେ ପେଟିରେ ଭଲସେ ସଜାଡ଼ିକି ରଖିବି। ତାପରେ ମୁଁ ଗୋଟେ ଗୋଟେ ପେଟିରେ ସବୁ ଥୋଇଲି। ଫାଷ୍ଟ ଏଇ ପେଟିରେ ମୁଁ ଫାଷ୍ଟ ତଳେ ସବୁ ସେଉ ଥୋଇଥିଲି। ଆଉ ଗୋଟେ ପେଟିରେ ତା ଉପରେ, ମାନେ ସେଇ ପେଟିରେ, ମାନେ ସେଉ ଯେଉଁ ପେଟିରେ ଥୁଆ ହେଇଥିଲା ସେଇ ପେଟିରେ କମଳା, ପିଜୁଳି ଆଉ ଜାମୁରୋଳ ଥୋଇଥିଲି। ତାପରେ ଆଉ ଗୋଟେ ପେଟିରେ ମୁଁ ଥୋଇଲି ସପୁରୀ ଆଉ ଡାଳିମ୍ବ। ଆଉ ଗୋଟେ ପେଟିରେ ଲିଚୁ ଥୋଇଥିଲି, ଆଉ ତା ଦେହରେ ବେଲ ବି କିଛିଟା ମୁଁ ଥୋଇଥିଲି, ଆଉ ମାନେ ଖଜୁରୀ ବି ଥୋଇଥିଲି। ଆଉ ମାନେ ପୁରା ପେଟିକୁ ପୁରା ଭରପୁର କରିକି ମୁଁ ଛାଡ଼ିଥିଲି। ଆଉ ତାପରେ ଡ୍ରାଗନ୍ ଫ୍ରୁଟ୍ ବି ଆସିଥିଲା, ତ ତାକୁ ବି ରଖିଦେଇଥିଲି। ତାପରେ ଆସିଥିଲା ଏଇଟା ଯେଉଁ କେନ୍ଦୁକୁ ବି ମୁଁ ରଖିଦେଇଥିଲି। ଆଉ ଏମିତି ବହୁତ ସାରା ଜିନିଷ। ଆଉ ଏ କୋଳିଟା ବି ମୁଁ ରଖିଥିଲି। ଏ କୋଳିର ନାଁ ମୁଁ ଜାଣିନି, ଆପଣମାନେ ଯଦି ଜାଣିଥିବେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ହଁ, ମୁଁ ଲାଷ୍ଟ କହିଦେଉଛି କି ଆପଣମାନେ ଯଦି ସର୍ଟସ୍ ଭିଡ଼ିଓ ଦେଖିନାହାନ୍ତି, ତ ଶୀଘ୍ର ଯାଇ ସର୍ଟସ୍ ଭିଡ଼ିଓ ଦେଖନ୍ତୁ। ଲଙ୍ଗ୍ ଭିଡ଼ିଓଠୁ ଆପଣମାନେ ବେଶୀ ଭଲସେ ସର୍ଟସ୍ ଭିଡ଼ିଓରେ ଦେଖିବାକୁ ପାଇବେ। ତାପରେ ଏମିତି ସବୁ କରିକି ମୁଁ ପ୍ୟାକିଂ କରିଦେଇଥିଲି। ତାପରେ ଆଉ ଗୋଟେ ପେଟିରେ ସେମିତି ଅଙ୍ଗୁର ବି ଥୋଇଥିଲି। ଏମିତି ସବୁ ଯେଉଁ କାଗଜ ଥୋଇକି ତା ଉପରେ ଅଙ୍ଗୁର ଥୋଇଥିଲି। ଆଉ ଏଇ ପେଟିରେ ମୁଁ କେବଳ ହିଁ କେବଳ ଅଙ୍ଗୁର ହିଁ ଥୋଇଥିଲି। ଆଉ ତା ଉପରେ ମାନେ ମୁଗ ନା ବିରି ଏମିତି I guess ଥୁଆ ହେଇଥିଲା, ବାସ୍ ସେତିକି। ଆଉ କାକୁଡ଼ି, ବାସ୍ ଏତିକି। ଆଉ ଏଥିରେ କିଛି ବି ରହିନଥିଲା, କେବଳ ଏଇ ତିନିଟା ଜିନିଷ ରହିଥିଲା। ଆଉ ତାପରେ ଆଉ ଗୋଟେ ପେଟିରେ ମୁଁ କଦଳୀ ଥୋଇଥିଲି। ଆଉ ଏତିକି ଥିଲା ଆଜିର ଜିନିଷ। ଆପଣମାନେ ଦେଖିପାରୁଥିବେ କେତେ ସାରା ଜିନିଷ ସବୁ ଥୁଆ ହେଇଛି। ଏଇଟା ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।